ଆଜି ଗୋଟେ ବହୁତ ସୁନ୍ଦର ବ୍ରେକଫାଷ୍ଟ ରେସିପି ବନେଇବା। ଆପଣ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି ଆଉ କେତେ ସ୍ପଞ୍ଜି ବନିଛି। ନମସ୍କାର, ଜୟ ଜଗନ୍ନାଥ। ସୁନି ସ୍ମାର୍ଟ କିଚେନର ଆଉ ଗୋଟେ ନ୍ୟୁ ରେସିପିକୁ ଆପଣମାନେ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ମୋ ଚ୍ୟାନେଲକୁ ଯଦି ପ୍ରଥମ କରି ଦେଖୁଛନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପରେ ବେଲ୍କୁ କ୍ଲିକ୍ କରି ଅଲ୍ ବଟନକୁ କ୍ଲିକ୍ କରନ୍ତୁ। ଇନଷ୍ଟାଗ୍ରାମ କିମ୍ବା ଫେସବୁକ୍ ପେଜ୍ରେ ଦେଖୁଥିଲେ ପେଜ୍କୁ ଫଲୋ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ବହୁତ ବଢ଼ିଆ ଗୋଟେ ବ୍ରେକଫାଷ୍ଟ ରେସିପି ବନେଇବା, ତା ସହିତ ଗୋଟେ ବହୁତ ସୁନ୍ଦର ଚଟଣିର ରେସିପି ମଧ୍ୟ ମୁଁ ସେୟାର କରୁଛି। ବହୁତ ଟେଷ୍ଟି ବନିବ। ଚାଲନ୍ତୁ, ଡେରି ନକରି ଆମର ରେସିପିଟିକୁ ଷ୍ଟାର୍ଟ କରିବା। ମୁଁ ଏଠି ଗୋଟେ ମିକ୍ସିଂ ବାଉଲ୍ ନେଇଛି। ତାପରେ ଗୋଟେ ମେଜରିଂ କପ୍ରେ ମୁଁ ମେଜରମେଣ୍ଟ କରିକି ଏଠି ସବୁ ଜିନିଷ ନେଇଛି। ଆପଣ ଚାହିଁଲେ ଯେକୌଣସି ଗିନା କିମ୍ବା କପ୍ରେ ମେଜରମେଣ୍ଟ କରିପାରନ୍ତି। ମୁଁ ଏଠି 1.5 କପ୍ ସୁଜି ନେଇଛି ଆଉ 1 କପ୍ ସେଥିରେ ଦହି ଦେଉଛି। 1.5 କପ୍ ସୁଜିରେ 1 କପ୍ ଦହି, ତାକୁ ଭଲ ଭାବରେ ପ୍ରଥମେ ମିକ୍ସ କରିବା। ପାଣି ଏଥିରେ ଦେବାନି। ଦହି ସହିତ ଭଲ ଭାବରେ ମିକ୍ସ କଲା ପରେ ତାପରେ ଆମେ ସେଥିରେ ପାଣି ଆଡ଼୍ କରିବା। ମୁଁ ଏଠି ହାଫ୍ କପ୍ ପାଣି ନେଇଛି। ଅଳ୍ପ ଅଳ୍ପ ପାଣି ଦେଇ ତାକୁ ଭଲ ଭାବରେ ମିକ୍ସ କରିବା। ଏକାଥରେ ଯଦି ଆମେ ପାଣି ଆଡ଼୍ କରିଦେଉଛେ, ତାହେଲେ ଆମର ବ୍ୟାଟରଟା ପତଳା ହେଇଯିବ। ସେଥିପାଇଁ ଅଳ୍ପ ଅଳ୍ପ ପାଣି ଦେଇ ତାକୁ ଭଲ ଭାବରେ ମିକ୍ସ କରିବା। ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇବା। ଲୁଣ ପକାଇ ସାରିଲା ପରେ ତାକୁ ମଧ୍ୟ ଭଲ ଭାବରେ ମିକ୍ସ କରିବା। ସବୁକିଛି ଭଲ ଭାବରେ ଗୋଳେଇ ସାରିଲା ପରେ ଆମେ 15ରୁ 20 ମିନିଟ୍ ପାଇଁ ବ୍ୟାଟରକୁ ରେଷ୍ଟ କରିବାକୁ ଛାଡ଼ିବା। 15ରୁ 20 ମିନିଟ୍ ରେଷ୍ଟ କଲେ ଆମ ସୁଜିଟା ବହୁତ ବଢ଼ିଆ ସେ ଫୁଲିଯିବ। ଏବେ ଚାଲନ୍ତୁ ଆମର ଆଳୁ ମସଲା ରେଡ଼ି କରିବା। ସେଥିପାଇଁ ଗ୍ୟାସ୍ ଉପରେ ଗୋଟେ ପ୍ୟାନ୍ ରଖିବା। 2 ଟେବଲ୍ ସ୍ପୁନ୍ ତେଲ ପକାଇବା। ତେଲ ଭଲ ଭାବରେ ଗରମ ହେଲା ପରେ ହାଫ୍ ଟି ସ୍ପୁନ୍ ଜିରା ପକାଇବା। ଜିରା ଭଲ ଭାବରେ ଫୁଟି ସାରିଲା ପରେ ଗୋଟେ ପିଆଜକୁ ମୁଁ ଏଠି ଫାଇନ୍ ଚପ୍ କରି ନେଇଛି। ସେ ପିଆଜକୁ ଏବେ ତେଲରେ ପକାଇବା, ତାକୁ ଭଲ ଭାବରେ ଭାଜିବା। ପିଆଜ ଆମର ଏଠି ଭାଜି ହେଇଗଲା, ବେଶୀ ଆଉ ଭାଜିବାନି। ଏବେ ଆମେ ସେଥିରେ ଚାରୋଟି ରସୁଣ ପାଖୁଡ଼ା ଆଉ ହାଫ୍ ଇଞ୍ଚ ଅଦା, ଦୁଇଟି କଞ୍ଚା ଲଙ୍କାକୁ ମୁଁ ଏଠି ଛେଚିକି ନେଇଛି। ତାକୁ ଏବେ ତେଲରେ ପକାଇବା, ତାକୁ ଭଲ ଭାବରେ କଷିବା। ଆପଣ ଯଦି ଅଦା, ରସୁଣ ଆଉ କଞ୍ଚା ଲଙ୍କାକୁ ଛେଚିକି ନେଉଛନ୍ତି, ଆଳୁ ମସଲାର ଫ୍ଲେଭରଟା ବହୁତ ବଢ଼ିଆ ଆସିବ। ଅଦା, ରସୁଣ, କଞ୍ଚା ଲଙ୍କା ଆମର ବହୁତ ବଢ଼ିଆ ସେ ଏଠି କଷି ହେଇଗଲା। ଏବେ ଆମେ ହାଫ୍ ଟି ସ୍ପୁନ୍ ଜିରା ପାଉଡ଼ର ପକାଇବା, ହାଫ୍ ଟି ସ୍ପୁନ୍ ହଳଦୀ ପାଉଡ଼ର, ହାଫ୍ ଟି ସ୍ପୁନ୍ ଆମଚୁର ପାଉଡ଼ର। ଆପଣଙ୍କ ପାଖରେ ଯଦି ଆମଚୁର ପାଉଡ଼ର ନାହିଁ, ତାହେଲେ ହାଫ୍ ଟି ସ୍ପୁନ୍ ଚାଟ୍ ମସଲା ମଧ୍ୟ ପକାଇ ପାରନ୍ତି। ହାଫ୍ ଟି ସ୍ପୁନ୍ ଚିଲି ପାଉଡ଼ର ପକାଇବା ଆଉ ତାକୁ ତେଲରେ ଭଲ ଭାବରେ ଆମେ ମିକ୍ସ କରିବା। ପାଉଡ଼ର ମସଲା ଆମର ତେଲ ସହିତ ଭଲ ଭାବରେ ମିକ୍ସ ହେଇଗଲା। ମୁଁ ଏଠି ତିନୋଟି ମିଡ଼ିୟମ୍ ସାଇଜ୍ ଆଳୁକୁ ବଏଲ୍ କରି ତାର ଚୋପା ଛଡ଼େଇ ହାତରେ ଏଠି ଚକଟିକି ନେଇଛି। ସେଇ ଚକଟା ଆଳୁକୁ ଆମେ ଏବେ ମସଲାରେ ପକାଇବା। ଏଠି ସ୍ୱାଦ ଅନୁସାରେ ଲୁଣ ପକାଇବା ଆଉ ଆମର ମସଲା ସହିତ ଆଳୁକୁ ଭଲ ଭାବରେ ମିକ୍ସ କରି କଷିବା। ଆଳୁ ମସଲା ଆମର ବଢ଼ିଆ ସେ କଷି ହେଲା ପରେ କେତେ ୟମି ଦେଖାଯାଉଛି, ଆପଣ ଦେଖିପାରୁଥିବେ। ଏବେ ଆମେ ହାଫ୍ ଟି ସ୍ପୁନ୍ ସେଥିରେ ଗରମ ମସଲା ପକାଇବା। କାଟି ରଖିଥିବା କିଛି ଫ୍ରେଶ୍ ଧନିଆ ପତ୍ର ପକାଇବା ଆଉ ତାକୁ ଭଲ ଭାବରେ ମିକ୍ସ କରିବା। ଆଳୁ ମସଲା ତ ଆମର ବଢ଼ିଆ ସେ କଷି ହେଇକି ରେଡ଼ି ହେଇଗଲା। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିବା ଆଉ ଆମ ଆଳୁ ମସଲାକୁ ପ୍ଲେଟ୍କୁ ଟ୍ରାନ୍ସଫର୍ କରିବା। ଚାଲନ୍ତୁ ଆମର ଟେଷ୍ଟି ଚଟଣି ରେଡ଼ି କରିବା। ସେଥିପାଇଁ ଗ୍ୟାସ୍ ଉପରେ ଗୋଟେ ପ୍ୟାନ୍ ରଖିବା ଆଉ କିଛି ସେଥିରେ ବାଦାମ ପକାଇବା, ଯାହାକି 3ରୁ 4 ଟେବଲ୍ ସ୍ପୁନ୍ ବାଦାମ ହେବ। ପ୍ରଥମେ ତାକୁ ଆମେ ତେଲ ପକାଇବାନି, ଡ୍ରାଏ ଆମେ ତାକୁ ଭାଜିବା। ବାଦାମ ଆମର ଯେତେବେଳେ ହାଲକା ଭାଜି ହେଇଯିବ, ସେଥିରେ 1 ଟେବଲ୍ ସ୍ପୁନ୍ ଏଠି ତେଲ ପକାଇବା ଆଉ 2 ଟେବଲ୍ ସ୍ପୁନ୍ ଏଠି ବୁଟ ଡାଲି ପକାଇବା ଆଉ ତାକୁ ବାଦାମ ସହିତ ଭାଜିବା। ବାଦାମ ବୁଟ ଡାଲି ଭାଜିବା ଗୋଟେ ମିନିଟ୍ ହେଇଗଲାଣି। ଏବେ ଆମେ ସେଥିରେ ହାଫ୍ ଇଞ୍ଚ ଅଦାକୁ କାଟିକି ପକାଇବା, ରସୁଣ ଚାରି ପାଖୁଡ଼ା, ଦୁଇଟି କଞ୍ଚା ଲଙ୍କା ଆଉ ଫ୍ରେଶ୍ ନଡ଼ିଆକୁ ଦେଖନ୍ତୁ ମୁଁ ଏଠି କାଟିକି ନେଇଛି ଛୋଟ ଛୋଟ ପିସ୍ କରିକି, ତାକୁ ଏବେ ପକାଇବା, ତାକୁ ଭଲ ଭାବରେ ଭାଜିବା। ଚଟଣି ପାଇଁ ଆମର ସବୁକିଛି ଭଲ ଭାବରେ ଭାଜି ହେଇଗଲାଣି। ଏବେ ଚାଲନ୍ତୁ ପ୍ଲେଟ୍କୁ ଟ୍ରାନ୍ସଫର୍ କରିବା। ଦେଖନ୍ତୁ, ଆମର ଚଟଣି ପାଇଁ ଯାହା ବି କିଛି ଭାଜିଥିଲେ ଏଠି ଭଲ ଭାବରେ ଥଣ୍ଡା ହେଇଗଲାଣି। ଏବେ ଚାଲନ୍ତୁ ତାକୁ ଗ୍ରାଇଣ୍ଡ କରିବା। ମିକ୍ସିର ମସଲା ଜାରରେ ସବୁକିଛି ଦେଲା ପରେ ମୁଁ ଗ୍ରାଇଣ୍ଡ କରିକି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ କେତେ ବଢ଼ିଆ ସେ ଆମର ଚଟଣି ରେଡ଼ି ହେଇଗଲା। ଏଠି ଚଟଣି ମୁଁ ଟିକେ ଗାଢ଼ା ବନେଇଛି। ଆପଣଙ୍କୁ ଯଦି ପତଳା ଚଟଣି ପସନ୍ଦ, ତାହେଲେ ଆପଣ ଏଠି ଟିକେ ପାଣି ଦେଇ ତାକୁ ଭଲ ଭାବରେ ମିକ୍ସ କରିପାରନ୍ତି। ଏବେ ଚାଲନ୍ତୁ ଆମ ଗିନାକୁ ଟ୍ରାନ୍ସଫର୍ କରିବା। ଚାଲନ୍ତୁ ଆମ ଚଟଣିରେ ଗୋଟେ ଛୁଙ୍କ ଲଗେଇବା। ଛୁଙ୍କ ଲଗେଇଲେ ଆମ ଚଟଣିର ଟେଷ୍ଟଟା ବଢ଼ିଯାଏ। ଗ୍ୟାସ୍ ଉପରେ ଗୋଟେ ପ୍ୟାନ୍ ରଖିବା, 1 ଟେବଲ୍ ସ୍ପୁନ୍ ସେଥିରେ ତେଲ ପକାଇବା, ଦୁଇଟି ଶୁଖିଲା ଲଙ୍କାକୁ ଛିଡ଼େଇକି ପକାଇବା, ହାଫ୍ ଟି ସ୍ପୁନ୍ ସେଥିରେ ସୋରିଷ ପକାଇବା। ସୋରିଷ ଭଲ ଭାବରେ ଫୁଟିଲା ପରେ କିଛି ଭୃସଙ୍ଗ ପତ୍ର ପକାଇବା ଆଉ ତେଲରେ ତାକୁ ଭଲ ଭାବରେ ଭାଜିବା। ଦେଖିପାରୁଥିବେ, ଆମର ଛୁଙ୍କ ଏବେ ରେଡ଼ି ହେଇଗଲା। ସେ ଛୁଙ୍କକୁ ନେଇ ଆମ ଚଟଣି ଉପରେ ଢାଳିବା ଆଉ ତାକୁ ଭଲ ଭାବରେ ମିକ୍ସ କରିବା। ଚଟଣିରେ ତ ଆମେ ଲୁଣ ପକାଇନେ, ଏବେ ସ୍ୱାଦ ଅନୁସାରେ ଲୁଣ ପକାଇବା ଆଉ ତାକୁ ଭଲ ଭାବରେ ମିକ୍ସ କରିବା। ଚଟଣି ଆମର ରେଡ଼ି ହେଇଗଲା। ଏବେ ଆମେ ତାକୁ ସାଇଡ଼ରେ ରଖିବା, ଆମର ନେକ୍ସଟ ପ୍ରୋସେସକୁ ଯିବା। ସୁଜିର ବ୍ୟାଟର ଆମେ ଯେଉଁ ଭଲ ଭାବରେ ଗୋଳେଇକି 15ରୁ 20 ମିନିଟ୍ ପାଇଁ ରେଷ୍ଟ କରିବାକୁ ଛାଡ଼ିଥିଲେ, ଏବେ ଚାଲନ୍ତୁ ତାକୁ ଚେକ୍ କରିବା। ବହୁତ ବଢ଼ିଆ ସେ ଆମର ସୁଜି ଏଠି ଫୁଲି ଯାଇଛି। ଆପଣ ଦେଖିପାରୁଥିବେ ବ୍ୟାଟର ଆମର କେତେ ଗାଢ଼ା ହେଇଯାଇଛି। ଏବେ ଆମେ ସେଥିରେ ଅଳ୍ପ ଅଳ୍ପ ପାଣି ଦେଇ ତାକୁ ଭଲ ଭାବରେ ଗୋଳେଇବା, ଗୋଟେ ପରଫେକ୍ଟ ବ୍ୟାଟର ବନେଇବା। ବେଶୀ ଗାଢ଼ା ହେବନି ନା ବେଶୀ ପତଳା ରହିବନି।
ସେହିପରି ଗୋଟେ ବ୍ୟାଟର ବନେଇବା। ଆପଣ ଏଠି ଦେଖିପାରୁଥିବେ, ଆମର ପରଫେକ୍ଟ ବ୍ୟାଟର ବନିଗଲା। ଏବେ ଆମେ ସେଥିରେ ଇନୋ ପକାଇବା। ମୁଁ ଏଠି ବେକିଂ ସୋଡ଼ା କିମ୍ବା ବେକିଂ ପାଉଡ଼ର ୟୁଜ୍ କରୁନି। ଆପଣ ଚାହିଁଲେ ବେକିଂ ପାଉଡ଼ର, ବେକିଂ ସୋଡ଼ା ପକାଇ ପାରନ୍ତି। ମୁଁ ଏଠି ଇନୋ ପକାଉଛି। ଇନୋ ପକାଇ ସାରିଲା ପରେ ଅଳ୍ପ ଟିକେ ପାଣି ପକାଇବା ଆଉ ତାକୁ ଭଲ ଭାବରେ ମିକ୍ସ କରିବା। ବ୍ୟାଟରରେ ଇନୋ ଆମର ବଢ଼ିଆ ସେ ଆକ୍ଟିଭ୍ ହେଇଗଲା। ଏବେ ଚାଲନ୍ତୁ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ଆମେ ଯେଉଁ ଆଳୁର ମସଲା ରେଡ଼ି କରିକି ଥଣ୍ଡା ହେବାକୁ ଛାଡ଼ିଥିଲେ, ସେ ଆଳୁ ମସଲା ବଢ଼ିଆ ସେ ଥଣ୍ଡା ହେଇଯାଇଛି। ଏବେ ଆମେ ତାକୁ ଭଲ ଭାବରେ ପ୍ଲେଟ୍ରେ ସ୍ପ୍ରେଡ୍ କରିବା। ଯେମିତି ମୁଁ ବନଉଛି ନା, ଆପଣ ଦେଖୁଛନ୍ତି, ସେହିପରି ବନେଇବେ। ଏବେ ମୁଁ ଏଠି ଗୋଟେ କେକ୍ ଟିନ୍ ନେଇଛି, ତାକୁ ତେଲରେ ଭଲ ଭାବରେ ଗ୍ରୀସ୍ କରିନେଇଛି। ଯେଉଁ ସୁଜିର ବ୍ୟାଟରରେ ଆମେ ଇନୋ ପକାଇ ତାକୁ ଭଲ ଭାବରେ ଗୋଳେଇଥିଲେ, ସେଥିରୁ ହାଫ୍ ବ୍ୟାଟର ଆମେ ଏବେ କେକ୍ ଟିନ୍ରେ ଦେବା। କେକ୍ ଟିନ୍ରେ ବ୍ୟାଟର ଦେଲା ପରେ ଆଳୁ ମସଲାକୁ ଯେଉଁ ଆମେ ପ୍ଲେଟ୍ରେ ସ୍ପ୍ରେଡ୍ କରିଥିଲେ, ଆପଣ ଦେଖିଥିଲେ, ସେଇ ଆଳୁ ମସଲାକୁ ମୁଁ ଯେମିତି ଆଣିକି କେକ୍ ଟିନ୍ରେ ଦେଲି ନା, ଆପଣ ସେହିପରି କେକ୍ ଟିନ୍ରେ ଦେବେ। ତାପରେ ଆମେ ଯେଉଁ ସୁଜିର ହାଫ୍ ବ୍ୟାଟର ରଖିଥିଲେ, ସେ ହାଫ୍ ବ୍ୟାଟରକୁ ସେ ଆଳୁ ମସଲା ଉପରେ ସ୍ପ୍ରେଡ୍ କରିବା। ଏବେ ଆମେ ତା ଉପରେ ଟିକେ ଲଙ୍କା ପାଉଡ଼ର ଆଉ କିଛି କାଟି ରଖିଥିବା ଫ୍ରେଶ୍ ଧନିଆ ପତ୍ର ପକାଇବା। ଆମ ଜଳଖିଆ ବହୁତ ସୁନ୍ଦର ଦେଖାଯିବ। ଟିକେ ଲଙ୍କା ପାଉଡ଼ର ଆଉ କିଛି ଫ୍ରେଶ୍ ଧନିଆ ପତ୍ର ପକାଇଲା ପରେ ଆମ ଜଳଖିଆ ଉପରେ କେତେ ବଢ଼ିଆ ଦେଖାଯାଉଛି, ଆପଣ ଦେଖିପାରୁଥିବେ। ଚାଲନ୍ତୁ ଆମର ଜଳଖିଆକୁ ଷ୍ଟିମ୍ କରିବା। ମୁଁ କଡ଼େଇରେ ଏଠି କିଛି ପାଣି ନେଇଛି, ତାପରେ ଗୋଟେ ଷ୍ଟାଣ୍ଡ ରଖୁଛି। ଆପଣ ଚାହିଁଲେ ଇଟିଲି ଛାଞ୍ଚରେ ମଧ୍ୟ ଆକୁ ଷ୍ଟିମ୍ କରିପାରନ୍ତି। ଏବେ ଆମେ କେକ୍ ଟିନ୍କୁ ବହୁତ କେୟାରଫୁଲିରେ କଡ଼େଇରେ ରଖିବା ଆଉ କଡ଼େଇକୁ କଭର୍ କରିବା। ଆପଣ ଦେଖିପାରୁଥିବେ, ଆମ ଲିଡ଼୍ରେ ଗୋଟେ ହୋଲ୍ ଅଛି। ଟିସୁ ପେପର୍ ନେଇ ଆମେ ସେ ହୋଲ୍ଟାକୁ ବନ୍ଦ କରିବା। କଡ଼େଇକୁ କଭର୍ କରିବା ତ 15ରୁ 20 ମିନିଟ୍ ହେଇଗଲାଣି। ଏବେ ଚାଲନ୍ତୁ ଚେକ୍ କରିବା। କଡ଼େଇରୁ କଭର୍ ହଟେଇବା ଆଉ ଗୋଟେ ଟୁଥପିକ୍ ନେଇକି ଯେମିତି ମୁଁ ଜଳଖିଆର ମଝିରେ ରଖିକି ଚେକ୍ କରୁଛି ନା, ସେହିପରି ଆପଣ ନେଇକି ଚେକ୍ କରିବେ। ଦେଖନ୍ତୁ, କିଛି ବି ଟୁଥପିକ୍ରେ ଲାଗିନି। ତାମାନେ ଆମର ଏଠି ଜଳଖିଆ ବହୁତ ବଢ଼ିଆ ସେ ସିଝିଗଲାଣି। ଯେମିତି ମୁଁ ଚାକୁରେ ମଧ୍ୟ ଚେକ୍ କରୁଛି, ଆପଣ ସେହିପରି ଚାକୁରେ ମଧ୍ୟ ଚେକ୍ କରିପାରନ୍ତି। ଜଳଖିଆ ଆମର ବହୁତ ବଢ଼ିଆ ସେ ସିଝି ଯାଇଛି। ଏବେ ଆମେ କଡ଼େଇରୁ ବାହାର କରିବା ଆଉ ତାକୁ ଥଣ୍ଡା ହେବାକୁ ଛାଡ଼ିବା। କେକ୍ ଟିନ୍ ଆମର ଏଠି ବହୁତ ବଢ଼ିଆ ସେ ଥଣ୍ଡା ହେଇଗଲାଣି। ସାଇଡ଼୍ ଗୁଡ଼ିକ ମୁଁ ଯେମିତି ଚାକୁରେ କରୁଛି ନା, ଆପଣ ସେହିପରି କରିବେ। ସାଇଡ଼୍ ଗୁଡ଼ିକ ଯଦି ଆମର କେକ୍ ଟିନ୍କୁ ଲାଗିକି ଥିବ, ଏମିତି ଚାକୁ ଲଗେଇଲେ ଆମ ଜଳଖିଆ କେକ୍ ଟିନ୍କୁ ଛାଡ଼ିଦେବ। ଦେଖିପାରୁଥିବେ, ଆମ ସାଇଡ଼୍ ଗୁଡ଼ିକ ବଢ଼ିଆ ସେ ଛାଡ଼ି ହେଇଯାଇଛି। ଏବେ ଆମେ କେକ୍ ଟିନ୍ ଉପରେ ଗୋଟେ ପ୍ଲେଟ୍ ରଖିବା, ତାପରେ କେକ୍ ଟିନ୍କୁ ଓଲଟେଇବା। ଯେମିତି ପ୍ରୋସେସ୍ରେ ମୁଁ କରୁଛି ନା, ସେହିପରି ପ୍ରୋସେସ୍ରେ ଆପଣ କରିବେ। ଆପଣଙ୍କର ଏଠି ଜଳଖିଆଟା ବହୁତ ବଢ଼ିଆ ସେ ବାହାରିଯିବ। ଦେଖନ୍ତୁ, କେତେ ସ୍ପଞ୍ଜି ବନିଛି। ଏବେ ଆମେ ଆଉ ଗୋଟେ ପ୍ଲେଟ୍ ତା ଉପରେ ରଖି ଆମର ଜଳଖିଆକୁ ସିଧା କରିନେବା। ଦେଖିପାରୁଛନ୍ତି, ଏବେ ଆମର ଜଳଖିଆ ସିଧା ହେଇଗଲା। କେତେ ସ୍ପଞ୍ଜି ବନିଛି ଆପଣଙ୍କୁ ଦେଖାଉଛି ଆଉ କାଟିକି ଦେଖାଉଛି। କାଟିବା ଷ୍ଟାଇଲରୁ ଆପଣ ଜାଣିପାରୁଥିବେ ଯେ କେତେ ସ୍ପଞ୍ଜି ବନିଛି। କାଟି ସାରିଲା ପରେ ଗୋଟେ ପିସ୍ ନେଇକି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, କେତେ ସଫ୍ଟ ବନିଛି ଆଉ କେତେ ଟେଷ୍ଟି ବନିଥିବ, ଆପଣ ଭାବିପାରୁଥିବେ। ଏବେ ଆମେ ସବୁଗୁଡ଼ିକ ପିସ୍ କରିକି କାଟି ନେବା। ଆପଣ ଚାହିଁଲେ ଏମିତି ମଧ୍ୟ ଚଟଣି ସହିତ ଖାଇପାରନ୍ତି। ମୁଁ କିନ୍ତୁ ଆଉ ଟିକେ ଟେଷ୍ଟି ବନେଇବା ପାଇଁ ଏଠି ସବୁଗୁଡ଼ିକ କାଟି ନେଇଛି। କାଟିଲା ପରେ ଗ୍ୟାସ୍ ଉପରେ ଗୋଟେ ଆମେ ପ୍ୟାନ୍ ରଖିବା। ସେଥିରେ 1 ଟେବଲ୍ ସ୍ପୁନ୍ ଆମେ ତେଲ ପକାଇବା। ତେଲ ଭଲ ଭାବରେ ଗରମ ହେଲା ପରେ ହାଫ୍ ଟି ସ୍ପୁନ୍ ଏଠି ସୋରିଷ ପକାଇବା। ସୋରିଷ ଭଲ ଭାବରେ ଫୁଟିଲା ପରେ 1 ଟେବଲ୍ ସ୍ପୁନ୍ ଏଠି ଧଳା ରାଶି ପକାଇବା। ଧଳା ରାଶି ଆମର ଭଲ ଭାବରେ ଭାଜି ହେଇଗଲା ପରେ ଅଳ୍ପ କିଛି ଆମେ ଏଠି ଲଙ୍କା ଗୁଣ୍ଡ ପକାଇବା ଆଉ ତାକୁ ଭଲ ଭାବରେ ମିକ୍ସ କରିବା। ତାପରେ ଆମେ କାଟି ରଖିଥିବା ଆମ ଜଳଖିଆ ପିସ୍କୁ ସେଥିରେ ରଖିବା ଆଉ ତାକୁ ଟିକେ ଫ୍ରାଏ କରିବା। ଇଏ ତ ଆହୁରି ବଢ଼ିଆ ଟେଷ୍ଟି ଲାଗିବ। ଗୋଟେ ସାଇଡ଼୍ ହେଲା ପରେ ଆର ସାଇଡ଼୍ଟାକୁ ଲେଉଟେଇବା। ବେଶୀ ଭାଜିବାନି, ଗୋଟେ ମିନିଟ୍ରେ ଆମେ ଦୁଇ ପଟ ସାଇଡ଼୍ ଯାକ ଭଲ ଭାବରେ ସେକି ନେବା। ଏବେ ଆମେ ତାକୁ ପ୍ଲେଟ୍କୁ ଟ୍ରାନ୍ସଫର୍ କରିବା। ଆପଣ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି ଆଉ ଚଟଣି ସହିତ ତା'ର ଟେଷ୍ଟ ତ ଅସମ୍। ଆପଣଙ୍କୁ ଯଦି ବ୍ରେକଫାଷ୍ଟ ରେସିପିଟି ଭଲ ଲାଗିଛି, ତାହେଲେ ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଫ୍ୟାମିଲି ଫ୍ରେଣ୍ଡଙ୍କ ସହ ସେୟାର କରନ୍ତୁ। ଆଉ ଗୋଟେ ନ୍ୟୁ ରେସିପି ସହିତ ଆପଣଙ୍କ ସହିତ ଦେଖାହେବ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।